ବିଷମ କଟକ ବ୍ଲକର ଦୂର୍ଗୀପଞ୍ଚାୟତର ଶ୍ରୀ ଜଗନ୍ନାଥଙ୍କ ବିଶ୍ୱ ପ୍ରସିଦ୍ଧ ରଥଯାତ୍ରା ପାଇଁ ରଥ କାର୍ଯ୍ୟ ଖୁବ୍ ଜୋରସୋରରେ ଚାଲୁଅଛି। ରଥଯାତ୍ରାକୁ ଆଖି ଆଗରେ ରଖି ଖୁବ୍ ଶୀଘ୍ର ରଥ କାର୍ଯ୍ୟ ସମ୍ପୂର୍ଣ୍ଣ କରିବା ପାଇଁ ମନ୍ଦିର ପରିଚାଳନା କମିଟି ସୂଚନା ଦେଇଛନ୍ତି। ବିଷମ କଟକ ବ୍ଲକ ପ୍ରଶାସନ, ପୋଲିସ ପ୍ରଶାସନ, ମନ୍ଦିର ପରିଚାଳନା କମିଟି ମିଳିତ ଭାବରେ ଚଳିତ ବର୍ଷ ସୁରୁଖୁରୁରେ ରଥଯାତ୍ରା ଆୟୋଜନ କରାଯିବ ବୋଲି ସୂଚନା ଦେଇଛନ୍ତି। ରିପୋର୍ଟର ବ୍ରଜବିହାରୀ କୌଶଲ୍ୟାଙ୍କ ସହ କ୍ୟାମେରା ପର୍ସନ ସୁଭ୍ରାନ୍ତ ମିସାଲ, ଓଡ଼ିଶା ଏକାମ୍ର ଲାଇଭ୍।